ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବଙ୍କର ଦୁଇଟି ସ୍ତ୍ରୀ। ନିଜକୁ ଅବିବାହିତ କହୁଥିବା ଲବ ଗୋଟେ ଝିଅର ବାପା ବି। ପ୍ରେମିକାଙ୍କ ମୃତ୍ୟୁ ଖୋଲିଲା ଲବଙ୍କ ଗୁମର। ଦର୍ଶକ ବନ୍ଧୁ, ପୁଣି ହେଲା ବଡ଼ ଖୁଲାସା। ଲବ ହାଁସଦାଙ୍କ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ନିଜକୁ ବାଡ଼ୁଅ ଟୋକା କହୁଥିବା ଲବ ହାଁସଦାଙ୍କର ଦୁଇଟି ପତ୍ନୀ, ଆଉ ଲବ ଗୋଟିଏ ଝିଅର ବାପା ମଧ୍ୟ। ହେଲେ ବି ଲବ ନିଜକୁ ଅବିବାହିତ କହି ସୁନ୍ଦରୀ ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ। ସୁନ୍ଦରୀ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଧୋକା ଦେଉଥିଲେ। ଲବ ଜଣେ ପ୍ରତାରକ ପ୍ରେମିକ ଥିଲେ। ପ୍ରେମିକାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଲବଙ୍କ ମୃତ ପ୍ରେମିକାଙ୍କ ଅଡ଼ିଓ ରେକର୍ଡ, ଯେଉଁଥିରେ ପ୍ରେମିକା ଜଣକ କାନ୍ଦି କାନ୍ଦି ଲବଙ୍କ ଗୁମର ଖୋଲିଛନ୍ତି। ହଁ ଆଜ୍ଞା, ଆଉ ଏ ହେଉଛନ୍ତି ଲବଙ୍କ ସ୍ତ୍ରୀ, ଯାହାଙ୍କ ହାତ ଧରି ଲବ ବିବାହ କରିଥିଲେ ଆଉ ତାଙ୍କର ଏକ ଝିଅ ବି ଅଛି। ହେଲେ ଲବ କିନ୍ତୁ ସ୍ତ୍ରୀ ଓ ଛୁଆଙ୍କୁ ଛାଡ଼ି ନିଜକୁ ବାଡ଼ୁଅ ପୁଅ କହି ବିଦେଶ ବୁଲୁଥିଲେ। ନିଜର ନେମ୍ ଫେମ୍କୁ ନେଇ ଯୁବତୀମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଶେଷରେ ଧୋକା ଦେଉଥିଲେ। ଯେଉଁ ଧୋକା ସହି ନପାରି ଲବଙ୍କ ପ୍ରେମିକା ଶେଷରେ ମୃତ୍ୟୁବରଣ କରିଛନ୍ତି। ଆଉ ପ୍ରେମିକାଙ୍କ ମୃତ୍ୟୁ ପରେ ଏବେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଯେଉଁ ଲବଙ୍କୁ ଲୋକେ ଆଦର୍ଶ ଭାବୁଥିଲେ, ଏବେ ସେମାନେ ବି ସ୍ତବ୍ଧ ପାଲଟି ଯାଇଛନ୍ତି। ସ୍ତ୍ରୀ କହୁଛନ୍ତି, ସେ ମୂଲ ଲାଗି ପରିବାର ଚଳାଉଛନ୍ତି, ମୂଲ ଲାଗି ଝିଅକୁ ବଡ଼ କରୁଛନ୍ତି। ଲବ ନା ହିଁ ଆସୁଛନ୍ତି, ନା ହିଁ ତାଙ୍କୁ ଦେଖା କରୁଛନ୍ତି। ବିବାହର 3 ବର୍ଷ ପରେ ଲବ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ି ଯାଇଛନ୍ତି ଯେ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଲବ ହାଁସଦାଙ୍କ ବିବାଦ ମାମଲାରେ ନୂଆ ଟ୍ୱିଷ୍ଟ। ଲବଙ୍କ ପତ୍ନୀ ଆସିଲେ ସାମ୍ନାକୁ ଆଉ ଆଣିଲେ ସାଂଘାତିକ ଅଭିଯୋଗ। ଲବଙ୍କର ପ୍ରେମିକା ଆତ୍ମହତ୍ୟା କରିବା ପରେ ଲବଙ୍କର ଗୋଟେ ପରେ ଗୋଟେ ଗୁମର ଖୋଲିବାରେ ଲାଗିଛି। ଜଣାଶୁଣା ବ୍ଲଗର ଲବ ହାଁସଦାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କର ବାହାରେ ଅନେକ ମହିଳା ବନ୍ଧୁ ଥିବା ଚର୍ଚ୍ଚା ହେଉଛି। ଏବେ ତାଙ୍କ ପତ୍ନୀ କ୍ୟାମେରା ସାମ୍ନାକୁ ଆସିବା ପରେ ଏହି ଘଟଣାରେ ନୂଆ ମୋଡ଼ ନେଇଛି। ଲବଙ୍କ ସ୍ତ୍ରୀ କହିଛନ୍ତି, ଦୁଇ ପରିବାରର ସହମତିରେ ଲବ ହାଁସଦା ଏବଂ ତାଙ୍କର ବିବାହ ହୋଇଥିଲା। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। କିନ୍ତୁ ବାହାଘର ପରେ ଲବ ପ୍ରାୟ ସମୟ ବାହାରେ ରହୁଥିଲେ। ତାଙ୍କ କଥା କିଛି ବୁଝୁନଥିଲେ। ଏହିପରି 3ରୁ 4 ବର୍ଷ ବିତିଗଲା। ତାଙ୍କର ଏକ ସନ୍ତାନ ଜନ୍ମ ହେଲା। ତଥାପି ଲବଙ୍କ ଭିତରେ କୌଣସି ପରିବର୍ତ୍ତନ ଦେଖାଗଲା ନାହିଁ। ବିବାହର 3-4 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କ ଶାଶୁଘରେ ରହୁଥିଲେ, ହେଲେ ଲବ ବାହାରେ ରହୁଥିଲେ। ତାଙ୍କ ପରିବାର ଲୋକେ ତାଙ୍କୁ ନିର୍ଯାତନା ଦେଉଥିଲେ, ଖାଇବାକୁ ବି ଦେଉନଥିବା ଲବଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ନିର୍ଯାତନା ଅତ୍ୟଧିକ ବଢ଼ିଯିବାରୁ ଲବଙ୍କ ଶାଶୁ ଯାଇ ତାଙ୍କ ଝିଅଙ୍କୁ ନିଜ ଘରକୁ ଫେରାଇ ଆଣିଥିଲେ। ହେଲେ ଲବ ବି କେବେ ହେଲେ ତାଙ୍କ ସ୍ତ୍ରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।